ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଦୃଷ୍ଟି ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦୁର୍ବଳ ସୂର୍ଯ୍ୟଙ୍କ ଲକ୍ଷଣ ଏବଂ ତାଙ୍କ ପ୍ରତିକାର ବିଷୟରେ କହିବି। ସୂର୍ଯ୍ୟ ହେଉଛନ୍ତି ଆମର ଜୀବଜଗତ ଯଦି ବଞ୍ଚି ରହିପାରିଛି, ତାହା ସୂର୍ଯ୍ୟଙ୍କ ଯୋଗୁଁ ହୋଇପାରିଛି। ତେବେ ସୂର୍ଯ୍ୟଙ୍କ ବିନା ଜୀବନ ଅସମ୍ଭବ। ସେଇଭଳି ଆମ କୁଣ୍ଡଳୀରେ ସୂର୍ଯ୍ୟ ହେଉଛନ୍ତି ସବୁଠୁ ଶକ୍ତିଶାଳୀ ଗ୍ରହ, ତେଣୁ ତାଙ୍କୁ ରାଜା ବି କୁହାଯାଇଛି। ଯଦି ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ ବଳଶାଳୀ ଥାଆନ୍ତି, ଅନ୍ୟ ଗ୍ରହମାନ ଦୁର୍ବଳ ଥିଲେ କିମ୍ବା ପୀଡ଼ିତ ଥିଲେ ବି ଆପଣଙ୍କ ଜୀବନରେ ଆପଣ ସଫଳ ହେଇପାରିବେ। ତେବେ ସୂର୍ଯ୍ୟ ଯଦି ଆପଣଙ୍କ କୁଣ୍ଡଳୀରେ ତ୍ରିକ୍ ଭାବରେ ଥାଆନ୍ତି, ନୀଚ ରାଶିରେ ଥାଆନ୍ତି, ପାପ ଗ୍ରହଙ୍କ ଦୃଷ୍ଟି ପଡୁଥାଏ ତାଙ୍କ ଉପରେ କିମ୍ବା ପାପ ଗ୍ରହ ସହିତ ଯୁତି କରିଥାନ୍ତି, ଏହିପରି ଯଦି ତାଙ୍କର ଅବସ୍ଥାନ ହୋଇଥାଏ, ତେବେ ସୂର୍ଯ୍ୟ ପୀଡ଼ିତ ହୁଅନ୍ତି ବା ସୂର୍ଯ୍ୟଙ୍କର ଖରାପ ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିଥାଏ। ଏଇଭଳି ଆହୁରି ମଧ୍ୟ କଣ୍ଡିସନ ରହିଛି, ଯାହାଦ୍ୱାରା ସୂର୍ଯ୍ୟ ଭଲ ସ୍ଥିତିରେ ନଥାନ୍ତି ଆଉ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେବେ ସୂର୍ଯ୍ୟ ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ନଥାନ୍ତି, ତେବେ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ, ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସେଲ୍ଫ କନଫିଡେନ୍ସ କମ୍ ରହିବ, ନର୍ଭସନେସ୍ ରହିବ, ସେଲ୍ଫ ଡାଉଟ୍ ରହିବ, ଆପଣ ସମାଜରେ ମାନ ସମ୍ମାନ ପାଇବେ ନାହିଁ, ଆପଣଙ୍କର ମାନ ସମ୍ମାନ ହାନି ବି ହେଇପାରେ। ଏଇଭଳି ସମସ୍ୟା ଦେଖାଦିଏ। ଆପଣଙ୍କର ଚାକିରିରେ ବସ୍ ମାନଙ୍କ ସହିତ ସମ୍ପର୍କ ଭଲ ରହେ ନାହିଁ। ଆପଣଙ୍କର ଆମ୍ବିସନ୍ ଆପଣଙ୍କ ଜୀବନରେ କିଛି ନଥାଏ। ଯଦି ଆମ୍ବିସନ୍ ଥାଏ, ତେବେ ଆପଣ ସେତିକି ଏଫର୍ଟ ଦିଅନ୍ତି ନାହିଁ। ଏହିଭଳି ହୋଇଥାଏ। ସୂର୍ଯ୍ୟ ମଧ୍ୟ ନିରୋଗତାର କାରକ। ତେଣୁ ସୂର୍ଯ୍ୟ ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ନଥାନ୍ତି, ତ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଦେଖାଦିଏ। କାରଣ ସୂର୍ଯ୍ୟ ହେଉଛନ୍ତି ଉର୍ଜା। ତ ସୂର୍ଯ୍ୟ ଯଦି ଭଲ ସ୍ଥିତିରେ ନଥାନ୍ତି, ଆପଣଙ୍କ ଶରୀରରେ ସେତିକି ଉର୍ଜା ନଥାଏ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ, ମୁଣ୍ଡର କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ, ହାଡ଼ର ସମସ୍ୟା, ହାଡ଼ ରୋଗ କୌଣସି ପ୍ରକାର ଦେଖାଦେଇପାରେ। ଆପଣଙ୍କର ଚକ୍ଷୁ ମଧ୍ୟ ସମସ୍ୟା, ଚକ୍ଷୁର କୌଣସି ସମସ୍ୟା ଦେଖାଯାଏ, ବିଶେଷ କରି ଡାହାଣ ଚକ୍ଷୁରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ହାର୍ଟ ପ୍ରୋବ୍ଲେମ ହେଇପାରେ। ଏଇଭଳି ସମସ୍ୟା ଦେଖାଦିଏ। ତେବେ ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବା ପାଇଁ ବା ଆପଣଙ୍କ ଦୁର୍ବଳ ସୂର୍ଯ୍ୟ ବା ପୀଡ଼ିତ ସୂର୍ଯ୍ୟଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କୁ ପ୍ରତିକାର କରିବା ନିହାତି ଆବଶ୍ୟକ। ମୁଁ ପ୍ରତିକାର କହିବି କିଛି ଆଷ୍ଟ୍ରୋଲୋଜିକାଲ ରେମିଡିଜ ଆଉ କିଛି ପ୍ରାକ୍ଟିକାଲ ରେମିଡିଜ। ଆଷ୍ଟ୍ରୋଲୋଜିକାଲ ରେମିଡିଜ, ପ୍ରଥମତଃ ଆପଣମାନେ ତ ସମସ୍ତେ ସୂର୍ଯ୍ୟଙ୍କୁ ପ୍ରାୟ ଜଳ ଅର୍ଘ୍ୟ ଦିଅନ୍ତି, କିନ୍ତୁ ଠିକ ଭାବରେ ଦେବା ଆବଶ୍ୟକ, ଯାହାଦ୍ୱାରା ଆପଣ ସୁଫଳ ପାଇପାରିବେ। ସୂର୍ଯ୍ୟଙ୍କୁ ଆପଣ ପ୍ରାତଃ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ, ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଉଦୟ ଯେତେବେଳେ ସୂର୍ଯ୍ୟ ହେଉଥିବ, ଆପଣ ସେତେବେଳେ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ଆପଣ ଏହିପରି ମୁଣ୍ଡ ଉପରୁ ଆପଣ ଜଳ ଅର୍ପଣ ସୂର୍ଯ୍ୟଙ୍କୁ କରିବେ, ଯାହାଦ୍ୱାରା ଆପଣ ଜଳରେ ଆପଣ ସୂର୍ଯ୍ୟଙ୍କୁ ଦେଖିବେ, ସୂର୍ଯ୍ୟଙ୍କ ରଶ୍ମି ଆପଣଙ୍କ ଦେହରେ ପଡ଼ିବ ବା ଆପଣଙ୍କ ଦେହ ଆବଜର୍ଭ କରିବ, ଯାହାଦ୍ୱାରା ଆପଣ ସୁଫଳ ପାଇବେ। ଦ୍ୱିତୀୟତଃ, ଆପଣ ସୂର୍ଯ୍ୟଙ୍କର ଯେଉଁ ଜଳ ଅର୍ପଣ କଲେ, ତାହା ଆପଣ ଲକ୍ଷ୍ୟ ରଖିବ ଯେପରି ଆପଣଙ୍କ ପାଦରେ ନ ପଡ଼େ। ଆଉ ଯେଉଁ ଆପଣ ଗୋଟେ ପାତ୍ର ତଳେ ରଖିଥିବେ, ଯେଉଁଥିରେ ସେ ପାଣି ସଞ୍ଚିତ ହେବ। ଆପଣ ତୁଳସୀ ଗଛରେ ନ ଦେଇ ସେ ପାଣି ଅନ୍ୟ ଗଛରେ ଦେଇପାରିବେ। ଏବଂ ଦ୍ୱିତୀୟତଃ, ଆପଣ ସବୁ ଗ୍ରହଙ୍କ ପାଇଁ କିଛି ଗଛ ରହିଛି। ସେ ସୂର୍ଯ୍ୟଙ୍କ ପାଇଁ ଆମେ ଗଛ ବେଲକୁ ପୂଜା କରୁ। ତ ଆପଣମାନେ ସୂର୍ଯ୍ୟଙ୍କର ଖରାପ ପ୍ରଭାବରୁ ରକ୍ଷା ପାଇବା ପାଇଁ ବା ସୂର୍ଯ୍ୟଙ୍କର ସନ୍ତୁଷ୍ଟି ପାଇଁ ଆପଣ ବେଲ ଗଛକୁ ପୂଜା କରିପାରିବେ। ତୃତୀୟତଃ, ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି, ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ନାହାନ୍ତି, ଆପଣଙ୍କୁ ନର୍ଭସ୍ ଲାଗୁଛି, ତେବେ ଆପଣ ଖଣ୍ଡେ ଗୁଡ଼ ଖାଇ ପାଣି ପିଇ ଯାଇପାରିବେ। ଆପଣଙ୍କୁ ଭଲ ଲାଗିବ, ଉର୍ଜାବାନ ଲାଗିବ। ତେବେ ମୁଁ ପ୍ରାକ୍ଟିକାଲ ରେମେଡିଜ କହୁଛି। ପ୍ରାକ୍ଟିକାଲି ଆପଣ ଯେଉଁମାନଙ୍କର ସୂର୍ଯ୍ୟ ଭଲ ସ୍ଥିତିରେ ନଥାନ୍ତି, ସେମାନେ ଆଳସ୍ୟର ଶିକାର ହୋଇଥାନ୍ତି। ସୂର୍ଯ୍ୟ ହେଉଛନ୍ତି ପଙ୍କ୍ଚୁଆଲ। ସେମାନଙ୍କର ପଙ୍କ୍ଚୁଆଲିଟି ସେମାନଙ୍କ ପାଖରେ ନଥାଏ। ତେଣୁ ସେମାନେ ପ୍ରାତଃ ଭ୍ରମଣ କରିବା ଦରକାର। ପ୍ରାତଃ ଭ୍ରମଣରେ ସୂର୍ଯ୍ୟଙ୍କ ରଶ୍ମି ତାଙ୍କ ଉପରେ ପଡ଼ିବା ଫଳରେ ସେମାନେ ଉର୍ଜାବାନ ହୋଇଥାନ୍ତି ବା ଆଳସ୍ୟ ସେମାନଙ୍କ ଦୂର ହୋଇଥାଏ। ଦ୍ୱିତୀୟତଃ, ଯେଉଁ ଆପଣଙ୍କର ପିତା ମାତାଙ୍କୁ ଆପଣ ସେବା କରିବା ଦରକାର, ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଦରକାର। ପିତାଙ୍କ ସହିତ ଆପଣ ମନାନ୍ତର ମତାନ୍ତର ହୁଏ, ଆପଣ ନିଜର ଇଗୋକୁ ପଛରେ ରଖିକି ପିତାଙ୍କ ସେବା କରିବେ ଏବଂ ପିତାଙ୍କ ଆଶୀର୍ବାଦ ପ୍ରାପ୍ତ କଲେ ଆପଣଙ୍କ ଜୀବନରେ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ଦୂର ହେବ ଏବଂ ଆପଣ ଲାଇଫରେ ସକ୍ସେସଫୁଲ ହେଇପାରିବେ, ଆପଣଙ୍କର କ୍ୟାରିୟରରେ ଗ୍ରୋଥ ହେଇପାରିବ। ତେଣୁ ଆପଣ ଆଷ୍ଟ୍ରୋଲୋଜିକାଲ ରେମେଡିଜ ସହିତ ପ୍ରାକ୍ଟିକାଲ ରେମେଡିଜ କରିବେ। ଆଉ ମୁଁ ଯେଉଁ ଲକ୍ଷଣ ଗୁଡ଼ିକ କହିଲି, ସେଥିମଧ୍ୟରୁ ଏକାଧିକ ଲକ୍ଷଣ ଯଦି ଆପଣଙ୍କ ଜୀବନରେ ପଡୁଛି, ତେବେ ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ନାହାନ୍ତି। ସୂର୍ଯ୍ୟଙ୍କ ପାଇଁ ମଧ୍ୟ ରତ୍ନ ରୁବି ପିନ୍ଧାଯାଏ। ଆପଣ ରତ୍ନ ଧାରଣ, ରୁଦ୍ରାକ୍ଷ ଧାରଣ କିମ୍ବା ଦାନ, ଏସବୁ ଆପଣ ବିନା ଜ୍ୟୋତିର୍ବିଦଙ୍କ ପରାମର୍ଶରେ କରିପାରିବେ ନାହିଁ, କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ କ୍ଷତିଗ୍ରସ୍ତ ହେବେ। ତେଣୁ ମୁଁ ଏଗୁଡ଼ିକ ସାଧାରଣ ପ୍ରତିକାର କହୁଛି, ଯାହା ସମସ୍ତେ କରିପାରିବେ। ଯେଉଁମାନଙ୍କ ପାଇଁ ସୂର୍ଯ୍ୟ ଅକାରକ ଗ୍ରହ କି ଯେଉଁମାନଙ୍କ ପାଇଁ କାରକ ଗ୍ରହ, ସମସ୍ତେ ପ୍ରତିକାର କରିପାରିବେ। ଏହା ଦ୍ୱାରା କୌଣସି କ୍ଷତି ହେଇପାରିବ ନାହିଁ। ତେଣୁ ଆପଣ ଯଦି ଲକ୍ଷଣ ଗୁଡ଼ିକ ଆପଣ ଅନୁଭବ କରୁଛନ୍ତି, ତେବେ ପ୍ରତିକାର କରନ୍ତୁ, ସୁଖରେ ରୁହନ୍ତୁ। ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।